ମାଛ ଆଉନ୍ତି ବା କାଉତୁଣୀ ଫାଉତୁଣୀ।
ଦୋରି କମ ବୋଧେ।
ହୁଁ, ପୁରା ହାଲକା ପକେଇବ। ଆ ଏମିତି ସିନା ଜାଲ ପଡିବା କଥା। ଆରେ ମାଛ ପଳେଇଲେ।
ଭୁଜା ହାତରେ ଭଲ ପଡେ।
ହେଁ। ଗଳି ପଇଲା କି ମାଛ? କେରାଣ୍ଡି ଆଉନ୍ତିନି, ମାଛ ଆସିବେ।
ଗୋଡ଼ି ଆଗ ପଛରେ ନେବି।
ହୁଁ।
ଗୋଡ଼ି ଆଗ ପଛରେ ନିଅ।
କି ମାଛ ଆଇଛି ବା?
ତୋରି ଜାଲ।
ହଁ।
ମୋବାଇଲଟା ଇଏ କରିଦେଇଛୁ।
ହୁଁ, ପକଉନା ଆଉ ଗୋଟେ ପଟା ସେପଟ ଆଡ଼କୁ।
ପଡୁନା।
ଦେଖିବା ଆଉ ତ ଆମେ ତ କି ଜାଲ ଜାଣିନୁ। ସେ ଦାଢକୁ ପକାଅ, ଆସିବେ। ଏ ଜାଲରେ କିନ୍ତୁ ଟିକରପଡ଼ାରୁ ଆଇଛି ମାଛ 4-5 କିଲୋ ଖଣ୍ଡେ। ହୁଁ। ଲୁହା ଗୋଡ଼ିବା।
ବେଣା ତୋଡ଼ି ଯେତେବେଳେ ଖସିବେ
ଏଇ ଜାଲକୁ ଠିକ।
ସେତିକିବେଳେ ଖସିବେ, ସେତିକିବେଳେ ଜାଲ ପକେଇବ, ବଢ଼ିଆ ମାଛ ଭିତରେ ପଡ଼ିବ।
ଏ ବେଣା ତୋଡ଼ି କୋଉଠୁ ଏଇନା ଆସିବେ? ବେଣା ତୋଡ଼ି ଏଇ ପାଣିରେ ଆସିବା କଥା।
ଆରେ ଜାଲ ଟିକେ ନାକୁ ପାଣି କମ ପା ତଳକୁ ଗଲା ବେଳକୁ।
ପବନଟା ହଉଛି, ଜାକି ଦବନି ଜାଲଟା।
ଆଉ ଟିକେ ବଡ଼ ଦୌଡ଼ା ଦରକାର ନୁହଁ? ବଡ଼ ଦୌଡ଼ା ହେଲେ ଆଗକୁ ଚାଲିବ। ଏଇ ଜାଲ ପଧରେ ପକେଇଲେ ବ୍ୟବହାର କରିବ।
ପଦରେ ନା ବେଣା ଥିବ? ବେଣା ନାହିଁ, ଲାଗିବନି କୋଉଠି?
ସେଇ ଦାଢ଼ରେ ଯାଇକି ଠିଆ ହେଇକି ପକେଇବ ଯାଇ ଆଗକୁ ଟିକେ ଟିକେ, ତୋଡ଼ି ଫୋଡ଼ି ସବୁ ପଡ଼ିବ। ଏ ତୋଡ଼ି କରି ଚୁଙ୍ଗୁଡ଼ି ପଡ଼ିବ। ଯଦି ଏଇ ଦାଢ଼କୁ ଯିବ ହେରି।
ହୁଁ।
ସେଇ ଦାଢ଼ରେ ପକେଇବ, ବେଣା ଦାଢ଼କୁ ନଗେଇ ଦାଢ଼କୁ ପକେଇବ, ପଡ଼ିବ ମାଛ ପଡ଼ିବ।
ଲାଗିବନି?
ନା, ଲାଗିବ, ଲାଗିବ କୋଉଠି?